ପିଏମ୍ କିଷାନ ଯୋଜନାରେ ଟଙ୍କା କେବେ ମିଳିବ, ଏ ନେଇ ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଲରେଡ଼ି ମୋ ପାଖକୁ ଆସୁଛି। କିନ୍ତୁ ମୁଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଆଉ ଗୋଟେ ଅପଡ଼େଟ୍ ବିଷୟରେ ଜଣାଉଛି। ଟଙ୍କା ତ ନିହାତି ଭାବରେ ଆପଣଙ୍କୁ ମିଳିବ, କିନ୍ତୁ ପିଏମ୍ କିଷାନ ଯୋଜନା ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଏଇ ଜିନିଷଟି ଯଦି ଆପଣ ଚେକ୍ ନ କରୁଛନ୍ତି, ତାହେଲେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଯେବେ ଟଙ୍କା ମିଳିବ, ସେବେ ଆପଣ ଟଙ୍କା ପାଇବେ ନାହିଁ। ଅପଡେଟ୍ଟି କ'ଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣି ନେଇପାରିବେ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଏ ନୂଆ ଅପଡେଟ୍ଟି ଆସିଛି। ଯଦି ଆପଣଙ୍କ ନାମ ପିଏମ୍ କିଷାନ ଯୋଜନା ଲିଷ୍ଟରେ ଅଛି କି ଆପଣ ଆଗରୁ ଟଙ୍କା ପାଉଥିଲେ କି ଟଙ୍କା ନ ବି ପାଇଛନ୍ତି, ନୂଆ ଆପ୍ଲାଏ ବି କରିଥିଲେ, ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଯଦି ଆପଣମାନେ ମୋତେ ପଚାରିବେ କେବେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, ତେବେ ଅପଡ଼େଟ୍ ଅନୁସାରେ ଦେଖିବାକୁ ମିଳୁଛି ଏହି ନଭେମ୍ବର ମାସରେ ହିଁ ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇଯାଇପାରିବେ। ଯେଉଁ ଆଗକୁ ନଭେମ୍ବର ମାସ ଆସୁଛି, ସେବେ ଟଙ୍କା ମିଳୁଛି ବୋଲି ଅପଡ଼େଟ୍ ଦେଖିବାକୁ ମିଳୁଛି। କିନ୍ତୁ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଗୋଟେ ନୂଆ ଜିନିଷ ଅପଡ଼େଟ୍ ହେଇଛି, ଯାହାକି ଆପଣ ଜାଣିଥିବେ, ଯେମିତି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଆପଣ ବେନିଫିସିଆରୀ ଲିଷ୍ଟ ଚେକ୍ କରିପାରିବେ, ଆପଣଙ୍କ ନାମ ଲିଷ୍ଟରେ ଅଛି ନା ନାହିଁ ଆପଣ ଜାଣି ନେଇପାରିବେ, ଯେଉଁ ବେନିଫିସିଆରୀ ଲିଷ୍ଟ ଉପରେ ଆପଣଙ୍କର ଅପସନ୍ ଅଛି, ଏଇ ଅପସନ୍ଟି। କିନ୍ତୁ ଏବେ ଏଠି ଗୋଟେ ନୂଆ ଅପଡ଼େଟ୍ ଦେଖିବାକୁ ମିଳୁଛି, ଯେଉଁ ଅପଡ଼େଟ୍ର ନାଁ ହେଉଛି ଅପଡ଼େଟିଂ ମିସିଂ ଇନଫର୍ମେସନ୍। ଆପଣଙ୍କର ଯଦି ଆପଣ ଆପ୍ଲାଏ କରିଥିଲେ କି ଆପଣ ମାନେ ଟଙ୍କା ପାଉଥିଲେ କି କିଛି ଦିନ ଆପଣ ଟଙ୍କା ପାଉନାହାନ୍ତି କି ଯଦି ଆପଣ ନୂଆ ବି ଆବେଦନ କରିଛନ୍ତି, ଅପଡ଼େଟ୍ ମିସିଂ ଇନଫର୍ମେସନ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଆପଣଙ୍କ ଆଧାର ନମ୍ବର ଆଉ ଏଠି ଯେଉଁ ଭାବରେ କ୍ୟାପଚା ଲେଖା ହେଇଛି, ପ୍ରତିଥରକ ଅଲଗା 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 ଷ୍ଟାଇଲ୍ର ଆସେ, ସେଇ କ୍ୟାପଚାଟି ଦେଇକି ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଯଦି ଟଙ୍କା ନ ମିଳୁଛି କି ଆପଣ ନୂଆ ଆପ୍ଲାଏ କରିଥିଲେ, ଯଦି କୌଣସି ଭୁଲ ଥିବ, ତାହେଲେ ଆପଣ ଏଠି ଦେଖେଇଦେବ ଯେ ଏଇସବୁ ମିସିଂ ଇନଫର୍ମେସନ୍ ଆପଣଙ୍କର ଏଠି ରହିଛି। ଆଉ ଯଦି ଆପଣ କୌଣସି ବି ମିସିଂ ଇନଫର୍ମେସନ୍ ଆସିବ ନା, ତାହେଲେ ଆପଣ ଟଙ୍କା ପାଇବେନି, ଜାଣି ରଖନ୍ତୁ। ସେଥିପାଇଁ ତୁରନ୍ତ ମିସିଂ ଇନଫର୍ମେସନ୍ ଉପରେ କ୍ଲିକ୍ କରି ଯାହା ବି ମିସିଂ ଶୋ କରୁଛି, ତାକୁ ସଂଶୋଧନ କରାଇ ନିଅନ୍ତୁ। ତାକୁ ସଂଶୋଧନ କରାଇବା ଦ୍ୱାରା କ'ଣ ହେବ? ଯେବେ ପିଏମ୍ କିଷାନ ଟଙ୍କା ଆସିବ, ଯେହେତୁ ଆପଣଙ୍କର ସବୁକିଛି ଠିକ୍ ଥିବ, ଆପଣ ଟଙ୍କା ପାଇଯାଇପାରିବେ। କିନ୍ତୁ ଯଦି ମିସିଂ ଇନଫର୍ମେସନ୍ରେ ଆପଣଙ୍କର କୌଣସି ବି ଜିନିଷ ମିସିଂ ବାହାରିବ, ତାହେଲେ ଯେବେ ବି ଟଙ୍କା ମିଳିବ, ଯେଉଁମାନଙ୍କ ସଂଶୋଧନ ଅଛି, ଯେଉଁମାନଙ୍କ ଠିକ୍ ଅଛି, ସେମାନେ ଟଙ୍କା ପାଇବେ। କିନ୍ତୁ ଆପଣଙ୍କର ମିସିଂ ଥିବା ହେତୁ ଆପଣ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଏବେ ହିଁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଯାଇ ଏଇ ଜାଗାରେ ଆପଣଙ୍କ ଆଧାର ନମ୍ବର ଆଉ କ୍ୟାପଚା ଦେଇ ସର୍ଚ୍ଚ କରି ଚେକ୍ କରିନିଅନ୍ତୁ ଆପଣଙ୍କର କ'ଣ ମିସିଂ ଅଛି। ଯାହା ମିସିଂ ଥିବ, ଆପଣ ତାକୁ ତୁରନ୍ତ ସଂଶୋଧନ କରେଇ ଦିଅନ୍ତୁ, ଯାହାଦ୍ୱାରା କି ଯେବେ ବି ପିଏମ୍ କିଷାନ ନଭେମ୍ବର ମାସରେ ଟଙ୍କା ମିଳିବ, ସେବେ ଆପଣ ସେ ଟଙ୍କା ପାଇଯାଇପାରିବେ।